Hello, hi friends, welcome back to my mini vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍ଟି। ଆଜିର ମିନି ବ୍ଲଗ୍ଟି ମନ୍ଥଲି ଗ୍ରୋସରୀ ସପ୍ରୁ ହେଉଛି। ଦେଖନ୍ତୁ, ଆମେ ସପିଂ କରିବାକୁ ଆସି ପହଞ୍ଚି ଯାଇଛୁ। ତିନି ଜଣ ଆସିଲେ, ମୁଁ ବି ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ଆଉ ଦିଦି ଆସିଛନ୍ତି, କାରଣ ଦିଦିଙ୍କର ଏକ୍ଜାମ୍ ଅଛି, ସେଥିପାଇଁ। ଏଇଠି ଆମେ ସପ୍ରେ ସବୁ କିଣାକିଣି କଲୁ। କିଣାକିଣି କରିସାରିଲା ପରେ ଦେନ୍ ଆମେ ଗଲୁ କି ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ଦିଦିଙ୍କି ଏଇଠି ଦେଖନ୍ତୁ, ଦିଦି ବହୁତ କ୍ୟୁଟ୍ ନା? ଆଉ କମେଣ୍ଟରେ ଜଣାଇବେ ମୋ ଦିଦି ଆପଣମାନଙ୍କୁ କେମିତି ଲାଗୁଛନ୍ତି, I mean କେମିତି ଦେଖାଯାଉଛନ୍ତି। ଆଉ ଏଇଠି ଦିଦିଙ୍କ ପାଇଁ ପାମ୍ପଡ଼ି ଚାଟ୍ ବନେଇ ଦେଇଛନ୍ତି, ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ। ଆଉ ଏଇଟା ମୋର ଫେଭରେଟ୍ ଦୋକାନ, ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ହଁ, ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦିଦି ପାମ୍ପଡ଼ି ଖାଇକିନା କହୁଛନ୍ତି ଭଲ ଲାଗୁଛି। ଇଏ ତ ତାଙ୍କର ପାମ୍ପଡ଼ି, କାହାକୁ କେବେ ବି ପଚାରିଲେ କହିବେନି, ଛାଡ଼। ଦେନ୍ ଆମେ ଦିଦିଙ୍କି ପଚାରିଲି କି କେମିତି ଲାଗୁଛି। ଏଇଠି ମୁଁ ବି ନେଇ ଆସିଥିଲି। ଦେଖନ୍ତୁ, ଆମେ ସମସ୍ତେ ବସିକି ଖାଇଲୁ, ଆମକୁ ବହୁତ ଟେଷ୍ଟି ଲାଗିଲା। ଆଉ ମୋତେ ମୋମୋସ୍ ବି ଗୋଟେ ଜାଗାରେ ବହୁତ ପସନ୍ଦ, କାରଣ ସିଏ ମୋତେ ଦୁଇଟା ନେଇକି ମୋମୋସ୍ ଇଏ ମୋତେ ଏକ୍ସଟ୍ରା ଦେଇଦିଏ, ସେଥିପାଇଁ ମୋମୋସ୍ ପ୍ୟାକ୍ ନେଇ ଆସିଲି। ଏଇଠି ଦେଖନ୍ତୁ, ସଉଦା ନେଇ ଆସିଥିଲି। ଫାଷ୍ଟ ମୋମୋସ୍ଟା ଖାଇନେଲି, କାରଣ ଥଣ୍ଡା ହେଇଯିବ। ଏଇଠି ସବୁ ଦେଖନ୍ତୁ, ଯେତିକି ସଉଦା ସବୁ ଆଣିଥିଲୁ, ରାସନ ଗ୍ରୋସରୀ ସପିଂ କରିକି, ସେଇଟା ସବୁ କାଢ଼ି ଦେଇଛି। ଏଇଠି ଦିଦିଙ୍କ ପାଇଁ ମର୍ଣ୍ଣିଂରେ ବନେଇଥିଲି ଚିଲି ପନିର ଆଉ ପରାଠା। ଦିଦିଙ୍କ ଦେଇ ଦେଇଥିଲି ଷ୍ଟିମ୍ ଚିଲି ପନିର ପରାଠା। ଦିଦି ଖାଇକି କହିଲେ କି ବହୁତ ଟେଷ୍ଟି ହେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ like, comment, share, subscribe. Thank you.